Welcome my friends, ଆସନ୍ତୁ ଦେଖିବା ଧର୍ମଶାଳା ରଥଯାତ୍ରା।
ଜଗତରେ ଆପଣ ଯେତେ କଣ କରିବୁ? ଆମେ ଏବେ ବଦ୍ରିନାଥଙ୍କ ବଡ଼ ପଣ୍ଡାଙ୍କ ସହିତ କଥାବାର୍ତ୍ତା କଲୁ। ଆଜ୍ଞା, ବଦ୍ରିନାଥ ବଡ଼ ପଣ୍ଡା କହିଲେ, ଶୁଣ, ଆମ ମାନେ ବଦ୍ରିନାଥଙ୍କ ମହଲଟା ମତେ ରାତି ପାଇଲେ ଭୋକ ଲାଗୁଛି, ଏ ଜଗନ୍ନାଥଙ୍କୁ ତ ଭୋକ ଲାଗୁଥିବ। ଏ ଜଗନ୍ନାଥ ସିନା କାହାକୁ କହିପାରୁନାହାନ୍ତି। ହେଲା, ଗୋଟେ କାମ କରିବି, ଆଜିଠୁ ସକାଳ ଖାଇବାଟା ମୁଁ ଖାଇବାକୁ ଦେବି। ଆଉ ଆଜ୍ଞା, ଗରିବ ବୁଢ଼ୀ ଭିକ ମାଗିକିରି ଅରୁଆ କଦଳୀ ପତ୍ରରେ ବାଢ଼ିଦେଲା। ନୀଳଚକ୍ର ବାନାକୁ ନେଇକି ଡାକିଲା, କହିଲା, କାଳିଆରେ, ତମେ ଦି ଭାଇକି ଭୋକ ଲାଗୁଥିବ, ଦି ଜଣ ଯାକ ଆଉ ଭଗବାନଙ୍କର କେତେ ଭକ୍ତ ବତ୍ସଳ, ଯେ ପାଇଁ ପରମା ଭଗବାନଙ୍କ ରୂପକୁ ଦର୍ଶନ କଲାବେଳେ ପରମା ମନେ ମନେ ଭାବୁଛି, ଏଭଳିଆ ପିଲା ଦିଟାକୁ ଯିଏ ଜନ୍ମ ଦେଇଛି, ସେ ବାପ ମା ଦିଟାଯାକ ଧନ୍ୟ। ଆଜ୍ଞା, ସିଏ କଳାକି କହିଲା, ମା, ଭାରି ଭୋକ ହେଲାଣି, ଆମକୁ ଖାଇବାକୁ ଦେବନି? ଆଜ୍ଞା, ମହାପ୍ରଭୁ ଖାଇବାକୁ ବଡ଼ ପଣ୍ଡା
ତମ ବାଣ୍ଡ
ଖାଇବାକୁ ଦେଇଛି, ମୁହଁ ଧୁଆଇ ଦେଇଛି। ଆଜ୍ଞା, ସେଦିନ ଯେତେବେଳେ ବଡ଼ ପଣ୍ଡା ଚକ୍ଷୁ ଦେଖିଲେ କଣ, ଦି ଠାକୁରଙ୍କର ମୁହଁରେ କଦଳୀ ପତ୍ର ହେଇଛି ଆଜ୍ଞା, ହଳଦୀ କେନ୍ଦ୍ରି ସବୁ ଲାଗିଛି। ବଡ଼ ପଣ୍ଡା କହିଲା, ଆରେ ମୋ ଠାକୁରଙ୍କୁ କିଏ ଗୋଟେ ମଥା ଖାଇଛି? ଆରେ କିଏ ସେ ଠାକୁରଙ୍କୁ ଖାଇବାକୁ ଦଉଛି? ଆଜ୍ଞା, ତାପରେ ସୁଦ୍ଧା କେହି ନ ଜାଣିଲା ଭଳିଆ ବଡ଼ ପଣ୍ଡା ଦେଖିଲେ କଣ ନା, ଯେମିତି ସକାଳ ପ୍ରହର ଭାଙ୍ଗିଲା, ଦେଖିଲେ କଣ ନା, ତୁମ ଘରେ କିଏ କଦଳୀ ପତ୍ର ପକେଇ ଦେଇଛି ଆଜ୍ଞା, ଭାତ ଭରୁଛି, କେନ୍ଦ୍ରି
ଗୋଳିଆ।
ଦି ଠାକୁର ଯାକ କହୁଛନ୍ତି, ଏ ମା, ତମେ କଣ ମା, ତମେ କଣ ମା? ଭଗବାନଙ୍କୁ ଖାଇବାକୁ ଦେଇଛି। ଭଗବାନ ଖାଇକି ପରମାକୁ ବଡ଼ ପଣ୍ଡା ପଚାରିଲେ, କଣ ମା, ତୁ କାହାକୁ ଖାଇବାକୁ ଦଉଛୁ ଜାଣିଛୁ କି? ଜଗନ୍ନାଥଙ୍କୁ ଖାଇବାକୁ ଦଉଛି। ପରମାକୁ ପରମା କହିଲା, କାହିଁକି ନା କଣ ମା, ତୁ ରାନ୍ଧିଛୁ? ପରମା କହିଲା, ନାଇଁ। ତୁ ଦାନ୍ତ ଘଷିଛୁ? ନା। ଠାକୁରଙ୍କୁ ଭୋଗ ଲଗାଉଛୁ?